ଆସନ୍ତାକାଲି ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ସାମୁହିକ ବିବାହ ମହୋତ୍ସବ। ବିଗତ 11 ବର୍ଷ ଧରି ସାମାଜିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଏହା ଆୟୋଜିତ ହେଉଥିବା ବେଳେ ଆସନ୍ତାକାଲି ଭୁବନେଶ୍ୱର ସ୍ଥିତ ଖାରବେଳ ନଗରଠାରେ ଥିବା ଶ୍ରୀରାମ ମନ୍ଦିର ପରିସରରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ସନ୍ଧ୍ୟାରେ ମଙ୍ଗନ ସହିତ ମେହେନ୍ଦି ତଥା ସଙ୍ଗୀତର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମନ୍ଦିର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ବର ଏବଂ ବରଯାତ୍ରୀ ଦଳ ଶ୍ରୀରାମ ମନ୍ଦିର ଅଭିମୁଖେ ବରାନୁଗମନ କରିବେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀ ବନବିହାରୀ ମହାନ୍ତି ଅଧ୍ୟକ୍ଷତା କରିଥିବା ବେଳେ ଅଭ୍ୟର୍ଥନା କମିଟିର ଆବାହକ ତଥା ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀ ବଦ୍ରିନାଥ ପଟ୍ଟନାୟକ, ମୁଖ୍ୟ ପରିଚାଳକ ଶ୍ରୀ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ସମାଜସେବୀ ଶ୍ରୀମତୀ ନର୍ମଦା ଚଢ଼ା, ଶ୍ରୀ ସୁରେଶ କୁମାର ପତି, କୌସ୍ତୁଭ ଦାସ ଏବଂ ସୋନାଲି ପ୍ରିୟଦର୍ଶିନୀଙ୍କ ସମେତ ପ୍ରୟାସର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ଅନୁରୋଧ, ବରକନ୍ୟାକୁ ଆସିକି ଏଇ ସାମୁହିକ ବିବାହରେ ଆଶୀର୍ବାଦ କରନ୍ତୁ ଏବଂ ଆମେ ଚାହୁଁନୁ ଯେ ଝିଅକୁ ଆମେ ସୁନାରେ ସଜେଇବୁ। ବରକନ୍ୟାକୁ ସୁନା ନୁହେଁ, ଆପଣ ତୁଳସୀ ଗଛଟି ଦେଇକି ସ୍ୱାଗତ କରନ୍ତୁ, ତାଙ୍କ ଜୀବନ ଯେମିତି ମଙ୍ଗଳମୟ ହଉ ସେ ପ୍ରାର୍ଥନା କରନ୍ତୁ।
ଆସନ୍ତା 9, 8, 9 ଧରି 2 ଦିନ ଧରି ଫେବୃଆରୀ ମାସରେ ରାମ ମନ୍ଦିର, ଶ୍ରୀରାମ ମନ୍ଦିର ଇଏ ସାମୁହିକ ବିବାହ 11 ବର୍ଷ ଧରି ପୂରଣ ହେବ। ୟା ପୂର୍ବରୁ ଏହି ମନ୍ଦିର ପରିସରରେ 275 ଝିଅ ବାହା ପୁଅ ବାହା ହେଇସାରିଲେଣି। ଆମେ 11 ବର୍ଷ ଭିତରେ ଏତୋଟି ପରିବାରକୁ ଆମେ ଠିଆ କରିପାରିଛୁ। ଆଉ ଏ ବର୍ଷ ମଧ୍ୟ ସେହି ପରିପ୍ରେକ୍ଷୀରେ ଆମର 11ତମ ଉତ୍ସବ ଏଠି ଅନୁଷ୍ଠିତ ହେବ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ସପରିବାର ଆସନ୍ତୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।